ନମ୍ବର 9କୁ ନେଇ ଦଳ କରୁଛି ରଣନୀତି। ବିଜେଡିକୁ ମ୍ୟାଜିକ୍ ଫଳ ଦେବ କି ନମ୍ବର 9? 9 ପାଇଁ ଦଳ ବିଜୟ ହେବ କି? କାହିଁକି ନମ୍ବର 9କୁ ଏତେ ଗୁରୁତ୍ୱ ଦେଉଛି ଦଳ? ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୈତିକ ଖବର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ତାଙ୍କର ସମସ୍ତ ଟିକେଟ୍ ବା ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ଅଛି ବିଜେଡି ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା। ତେବେ ଆସନ୍ତୁ ଜାଣିବା କ'ଣ ଏ ନମ୍ବର 9, କାହିଁକି ନମ୍ବର 9 ପାଇଁ ଏତେ ଆକୃଷ୍ଟ ହେଉଛି ବିଜେଡି, ଆଉ 9 ସଂଖ୍ୟାକୁ ନେଇ ବିଜେଡି କ'ଣ ପ୍ରସ୍ତୁତ କରୁଛି ଷ୍ଟ୍ରାଟେଜି। ବିଜେଡିର ନମ୍ବର 9 ଥିଓରି ଆଣିଦେବ କି ଶୁଭ ଫଳ? ଦଳ ଏବେ ଟିକେଟ୍ ପାଇଁ ଯେତିକି ଅଙ୍କ କଷୁଛି, ତାଠୁ ବେଶୀ ଗୁରୁତ୍ୱ ଦେଉଛି 9 ସଂଖ୍ୟାକୁ। ପ୍ରଥମ ପର୍ଯ୍ୟାୟରେ ଦଳ 72 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା। 7ରେ 2 ମିଶାଇଲେ ଫଳ ଆସୁଛି 9। ସେହିପରି ପ୍ରଥମ ପର୍ଯ୍ୟାୟରେ 9 ସାଂସଦଙ୍କ ନାଁ ବି ଘୋଷଣା କଲା ଦଳ, ଯାହାକି 9 ସଂଖ୍ୟା ମଧ୍ୟ ରହୁଛି। ଦ୍ୱିତୀୟ ପର୍ଯ୍ୟାୟରେ ଦଳ ବିଧାନସଭା ଆସନ ପାଇଁ 27 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏଠି ବି ଫଳ 2ରେ 7 ମିଶିଲେ 9। ସେହିପରି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ବିଜେଡି ଏକ ଅଙ୍କକୁ ଖସି 9ଟି ଲେଖାଏଁ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା ଦଳ ଚାରିଟି ପର୍ଯ୍ୟାୟରେ ମୋଟ 117 ଆସନରେ ପ୍ରାର୍ଥୀ ଦେଇଛି। 117 ସବୁ ଘର ଅଙ୍କକୁ ଯଦି ଆମେ ମିଶାଇଦେବା, ଫଳ ବି ଆସୁଛି 9। ତେବେ ଏହି 9 ସଂଖ୍ୟା ପଛର ରହସ୍ୟ କ'ଣ? କାହିଁକି ବିଜେଡି ଏହି 9 ସଂଖ୍ୟାକୁ ଗୁରୁତ୍ୱ ଦେଇ ଟିକେଟ୍ ଘୋଷଣା କରୁଛି? ତେବେ ଜ୍ୟୋତିର୍ବିଦଙ୍କ ମତରେ 9 ସଂଖ୍ୟାଟି ଭାରି ଶୁଭ। ବିଜେଡି ଷଷ୍ଠ ଥର ପାଇଁ ସାଧାରଣ ନିର୍ବାଚନକୁ ଓହ୍ଲାଉଛି। ଦଳରେ ବିଦ୍ରୋହ ଯେତିକି ବଢ଼ିଛି, ତାଠୁ ବେଶୀ ଚ୍ୟାଲେଞ୍ଜ ବିରୋଧୀଙ୍କ ଶାଣିତ ଆକ୍ରମଣ। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଶାସକ ଦଳର ନେତା ମନ୍ତ୍ରୀ ବିବାଦରେ ଛନ୍ଦି ହୋଇଛନ୍ତି, ଯେଉଁଥିପାଇଁ ଦଳ ବଦନାମ ମୁଣ୍ଡେଇଛି। ଏଥିସହ ଶାସନ ବିରୋଧୀ ଜନମତ ବି ପ୍ରବଳ। ତେଣୁ ଏସବୁ କାଉଣ୍ଟର ସହ ବିଜୟ ସଂଖ୍ୟା ଜୁଟାଇବାକୁ ଦଳ ଏବେ ଜ୍ୟୋତିଷ ଶାସ୍ତ୍ରକୁ ଭରସା କରିଥିବା ଚର୍ଚ୍ଚା ହେଉଛି। ହେଲେ ବିରୋଧୀଙ୍କ ଯୁକ୍ତି, 24 ନିର୍ବାଚନରେ ଏସବୁ ଥିଓରି କିଛି କାମ ଦେବନି। ତେବେ ଶାସକ ଦଳର କହିବା କଥା, ନବୀନ ଧର୍ମ ବିଶ୍ୱାସୀ, ତେଣୁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ବିଜେଡି ସଂଗଠନ ସମ୍ପାଦକ କିଛିଦିନ ତଳେ 130 ସିଟ୍ରେ ଜିତିବାକୁ କର୍ମୀଙ୍କୁ ଟାର୍ଗେଟ ଦେଇଥିଲେ। ଆଉ ଏବେ ନମ୍ବର 9 ଥିଓରି ଦଳକୁ କେତେ ସଫଳତା ଦେଉଛି, ତା ଉପରେ ସମସ୍ତଙ୍କ ନଜର। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।